ଆଜିକାଲି ହୃଦୟଜନିତ ସମସ୍ୟା ଅଧିକ ଦେଖାଯାଉଛି। କମ୍ ବୟସରୁ ହୃଦୟଜନିତ ସମସ୍ୟା ପାଇଁ ଅକାଳରେ ଜୀବନ ଚାଲିଯାଉଛି। ତେଣୁ ହୃଦୟକୁ ସୁସ୍ଥ ରଖିବା ପାଇଁ ଆଜିକାଲି ସମସ୍ତେ ଚିନ୍ତିତ। ଏଥିପାଇଁ ମେଡିଟେସନ, ସନ୍ତୁଳିତ ଖାଦ୍ୟ ଏବଂ ଚିନ୍ତାମୁକ୍ତ ରହିବାକୁ ନିର୍ଦ୍ଦେଶ ବି ଦିଆଯାଏ। ଏହା ସହ କିଛି ବିଶେଷ ଖାଦ୍ୟ ଗ୍ରହଣ ଉପରେ ରୋକ ବି ଲଗାଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ଖାଦ୍ୟ ଠାରୁ ଦୂରରେ ରହିଲେ ଆପଣଙ୍କ ହୃଦୟ ସୁସ୍ଥ ରହିବ। ଅତ୍ୟଧିକ ତେଲଯୁକ୍ତ ଖାଦ୍ୟ ବା ତେଲରେ ଛଣା ହୋଇଥିବା ଖାଦ୍ୟରେ ଫ୍ୟାଟ୍ ଏବଂ ଚର୍ବି ଅଧିକ ଥାଏ। ଏହି ଚର୍ବି ଗୁଡ଼ିକ ହୃଦୟର ଧମନୀରେ ପ୍ଲେକ୍ ସୃଷ୍ଟି କରିଥାଏ, ଯାହା ହୃଦଘାତ ଏବଂ ଷ୍ଟ୍ରୋକର ଆଶଙ୍କା ବଢ଼ାଏ। ତେଣୁ ଏହି ଖାଦ୍ୟର ବ୍ୟବହାରକୁ ସୀମିତ କରନ୍ତୁ। ସେହିପରି ପ୍ରକ୍ରିୟାକୃତ ମାଂସ ସୋଡିୟମ ଏବଂ ସଂରକ୍ଷଣରେ ଅଧିକ ଥାଏ। ସେହିପରି ପ୍ରକ୍ରିୟାକୃତ ମାଂସ ସୋଡିୟମ ଏବଂ ସଂରକ୍ଷଣରେ ଅଧିକ। ଅତ୍ୟଧିକ ସୋଡିୟମ ଗ୍ରହଣ ହାଇ ବ୍ଲଡ ପ୍ରେସରର କାରଣ ହୋଇପାରେ, ଯାହା ହୃଦରୋଗର ମୁଖ୍ୟ କାରଣ। ଏପରି ପରିସ୍ଥିତିରେ ଫ୍ରେଶ ମିଟ୍ କିମ୍ବା ଶାକାହାରୀ ବିକଳ୍ପ ବାଛିବା ବହୁତ ଭଲ ହେବ। ସୁଗାର ଡ୍ରିଙ୍କ୍ସ ବା ପ୍ୟାକେଜ ହୋଇଥିବା ଫ୍ରୁଟ୍ ଜୁସ୍ରେ ଅଧିକ ପରିମାଣର ଚିନି ଥାଏ। ଏହା ଶରୀରରେ ଅତିରିକ୍ତ କ୍ୟାଲୋରି ଜମା କରିଥାଏ, ଯାହା ମୋଟାପଣ ଏବଂ ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କା ବଢ଼ାଏ। ଉଭୟ ଅବସ୍ଥା ହୃଦୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଶର୍କରା ପାନୀୟ ବଦଳରେ ଆପଣ ପାଣି, ନଡ଼ିଆ ପାଣି କିମ୍ବା ହର୍ବାଲ ଚା ଗ୍ରହଣ କରିପାରିବେ। ମଇଦାରୁ ପ୍ରସ୍ତୁତ ଦ୍ରବ୍ୟରେ ଫାଇବରର ଅଭାବ ରହିଥାଏ ଏବଂ ରକ୍ତରେ ଶର୍କରା ସ୍ତର ଶୀଘ୍ର ବଢ଼ିଥାଏ। ଏହା ଇନ୍ସୁଲିନ ପ୍ରତିରୋଧ ଏବଂ ମେଦବହୁଳତାର ଆଶଙ୍କା ବଢ଼ାଏ, ଯାହା ହୃଦଘାତର କାରଣ ହୋଇପାରେ। ଆପଣଙ୍କ ଖାଦ୍ୟରେ ହୋଲ ଗ୍ରୀନ୍ ଉତ୍ପାଦ ଅନ୍ତର୍ଭୁକ୍ତ କରନ୍ତୁ, ଯାହା ଫାଇବରରେ ଭରପୁର ଏବଂ ହୃଦୟ ସ୍ୱାସ୍ଥ୍ୟକୁ ବଜାୟ ରଖିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।